ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 14 ତାରିଖ, ଆଜି 15 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଆଉ ମଟର ଲଗେଇଛେଁ, ପାଏନ୍ ଭରବାର ଅଛି। ସବୁଆଡ଼େ ଗଛ ଖୁଣ ମାନେ ସବୁ ମରିଗଲାନ, ଝୁମରି ଗଲାନ। କେତେ ହେଲେ ପାଏନ୍ ଦେବର। ଆଉ ଆମ ନାତିକେ ଦେଖୁନ୍ କୁଦଉଛେ, ସେ ହଂସମାନଙ୍କୁ ବି ରଖିନି ଦେବା। ଦେଖୁନ୍, ସେ ପୁରା ସକାଳୁ ଉଠୁନ୍ ସାର୍ କୁଦଉଛେ ନ, ଚପଲ ନେଇ କିଛି ନେଇ। ଆଉ କେନ୍ତା ଭିତରେ ବି ଦେଖୁନ୍ ସେ ଯାଉଛି, ଯେତେ ମନା କଲେ ଏ ବାବୁ ନାଇଁ ଯା। ସେ ସବୁଆଡ଼େ କେନ୍ତା କିନ୍ଦରୁଛେ ଦେଖ। ଯେତେ ମନା କଲେ ବି ସେ ନାଇଁ ମାନବା। ଆଉ ତାଙ୍କୁ ପୁରା କିନ୍ଦରି ଆଣୁଛେ, ଗୋଟେ ଭାଉଁର ପୁରା କିନ୍ଦରି ଆଣୁଛେ। ଆଉ ମଲି ଫୁଲି ବହୁତଟେ ଫୁଟୁଥିଲା, ହେଲା ଆଜି ଟିକେ କମି ଯାଇଛେ। ଆଉ ସେ ହଂସକେ ରହି ନାଇଁ ଦେବା, ଢୁକେଇ ଢୁକେଇ କରି ଘରକେ ଢୁକେଇ କରି ନିଜେ ବି ଢୁକି ଯାଉଛେ। ଏ ଆଦି ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ। ସେ ଆଉ ଶୁନେ ନାଇଁ କି କିଛି ବି ନାଇଁ। ବାବୁ ବାଜବାରେ କେନ୍ତା ଭିତରେ ସେ ଢୁକି ଢୁକା ଯାଉଛି। ରହ, ମୁଇଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି କରି। ଆମ୍ ଯେ ସବୁ ମୂଷା ଖାଇ ଦଉଛନ୍, ପଡୁଛେ ଗୁଟେ ଗୁଟେ ଠିପୁଛେ ଯେ। ହେଦେ ହେଦେ ଗଲା ଗଲା ପଡଲା। ତ ଇଟା ଦେଖୁନ୍, ସକାଲୁ ମୁଇଁ ବନ୍ଧା ଚତରା ସାରିଲି ଆଉ ହଂସମାନଙ୍କୁ ଯେତେବେଲେ ଢିଲି ନେ, ମୋର୍ ନାତି ଦେଖୁନ୍ କେନ୍ତା ଗହରୁଛେ, ହଂସ ଚରଉଛେ ଖାଲି ବାରିଆଡ଼େ।
ଯା ରେ, ଇ ପଟେ କାଁ ହେଲା ଥିସି ଯେ ନେ କି ଜାନେ।
ଆଉ ସେମାନେ ଡରେ ବି ତାହାକେ ଆଉ ନାଇଁ ଆସବାନ, ଘର ଭିତରୁ ବାହାରବାର୍ କେ ବି ମନ୍ ନାଇଁ କରବା।
ଯା।
ତ ଏହା ସେ ବି ଉଠିଛେ ଆଉ ହଂସମାନେ ବି ଖୁଲିଛେଁ, ତ ହଂସମାନଙ୍କୁ ବି ଖୁଲି ଦେଇଛେଁ ଘର। ଆଉ କେତେ ମଲି ଫୁଲ ଫୁଟିଥିଲା, ମୁଇଁ ଟିକେ ଭିଡ଼ିଓ କରି ପକେଇଛେଁ, ହେଲେ ଭିଡ଼ିଓରେ ନାଇଁ ଦିଶବା, ଛୋଟ ଛୋଟ ଦିଶୁଛି।
ହେତେ ମଲିପୁଲ ନି ଫୁଟବା, ସେଥିରେ ନା ଫୁଟୁଥିଲା।
କାଏଁଥିଲାଗି ପାନିର ଅଭାବ ଲାଗି ବି ଛୋଟ ଛୋଟ ହେଇଗଲାନ ଆଉ ଗଛ ମାନେ ସବୁ ଝାଉଁଲି ଗଲାନ।
ମୁଇଁ ପାଏନ୍ ଦେଇଥିଲି ନା ଏଟା।
ସେଥିଲାଗି ବୋଲି ଇହାଦେ ମୁଇଁ ପାଏନ୍ ଟିକେ ଦେଇଦେମି ଗଛେ ଭାବିଛେଁ, ପାଏନ୍ ଟିକେ ଦେଇଦେମି। ଲାଇଟ୍ ଅଛେ ଯେନ୍ କାଲେ ପାଇପ୍ଟା ଲାଗିଛେ, ତ ଦେଇଦେମି। ଆଉ ଇତାକେ ଦେଖୁନ୍, ପାଏନ୍ ବୋତଲ ଧରିକି କିନ୍ଦରୁଛେ।
କଣ୍ଟା ବାଜିବାନି ଦେଖ।
ଇତାକେ ଦେଖିଲେ ହଂସମାନେ ପୁରା ତାଙ୍କର୍ ଘରକେ ଢୁକି ଯାଉଛନ୍ ଆଉ ସେ ନିଜେ ବି ଢୁକି ପଡୁଛେ ଘର ଭିତରକେ।
ଦେଖମା ରହ।
ତ ଡର ଏଥିଲାଗି ଇନେ କଣ୍ଟା କୁଣ୍ଟି ଖାର ଖୁରା ସବୁ ଜିନିଷ ଗଦାସୁଁ, ସେଥିର୍ଲାଗି ବୋଲିକିରି ଡର। ହେଲେ କାଁ କରବ, ସେ ମାନବାର୍ ନି ବିଲକୁଲ ବି।
ହଇରେ ରହିଗଲେ ରେ ବାବୁ ଭିତରେ।
ତ ଆଜି ତାର୍ ଉପରେ ଗୋଟେ ଭିଡ଼ିଓ ମୁଇଁ କରି ପକେଇଛେଁ। ସବୁଦିନ କର୍ମି କର୍ମି ବୋଲୁଥିସି, ତ କେତେବେଲେ ଟିକେ କରି ନି ହୁଏ ଆଉ ସେ ପଲେଇ ଯାଉଥିସି। ତ ଆଜି ତାହାକେ ଟିକେ କରିଛେଁ। କାଏଁଥିର୍ଲାଗି ଦିନୁ ଦିନ୍କେ ଦେଖୁନ୍ ସେମାନେ ବଢ଼ିଯିବେ, ତ ଭିଡ଼ିଓ ଗୋଟେ ଥିଲେ ଥିବା, ସେଥିର୍ଲାଗି ବୋଲି ମୁଇଁ ସବୁ ଛୁଆକେ ଅପଲୋଡ଼ କରି ପକେଇଥିସି ତାଙ୍କର୍ ଭିଡ଼ିଓ ମାନେ। ଆଉ ବଡ଼ ହେଲେ ତ ଗୋଟେ ଫେର୍ ଅଲଗା ହେଇଯିବା, ସେମାନେ ଦେଖି ବି ପାରବେ। ଯଦି ଯେତେ ଦିନ ତ ମୁଇଁ ବଚିଥିମି, ଏତେ ଦିନ ତ ଯଦି କରୁଥିମି ବୋଇଲେ। ଚାଲୁନ୍, ଏଇଟା ଦେଖୁନ୍, ମୁଇଁ ପାଏନ୍ ପାଇପ୍ ଫେର୍ ଲଗେଇକିରି ପାଏନ୍ ଟିକେ ଦେଇ ପକଉଛେଁ। ଆଉ ଏଇଟା ପଛଆଡ଼ର୍ ଘର୍ ଦେଖୁନ୍, ବଙ୍ଗାଳୀ ମାନେ ଯେନ୍ ଭଡ଼ା ରହୁଛନ୍ ନା ଏଇଟା, ତ ସେମାନେ ଦେଖୁନ୍ ଯାଇଛନ୍ ଇଟା ତାଙ୍କ ତିହାର୍ ଲାଗି। ତ ସେଥିର୍ଲାଗି ବୋଲି ଏଇଟା ଗେଟ୍ଟା ଦିଆହେଇଛେ, ନାହେଲେ ଏଇନା ସବୁବେଲେ ବଙ୍ଗାଳୀ ମାନେ ରନ୍ଧା ବଢ଼ା ତାଙ୍କ ଚାଲିଥିସି, 40-50 ଜଣଙ୍କ ରନ୍ଧା ବଢ଼ା ଚାଲିଥିସି। ଆଉ ମୁଇଁ ଯେତେ ଏଇ ଜାଗାଟା ସଫା କରୁଛେଁ ନା, ସେମାନେ ଦେଖୁନ୍ ଗଛ ଖୁଣ ଆନିକି ସବୁକେ ଗଦେଇ ଦଉଛନ୍। ମୁଇଁ ଖାଲି ସଫା କରବାରେ ଲାଗିଥିସି ବେଲେ ସେମାନେ ସବୁବେଲେ ଖାଲି ନା ପୁରା କରବାକେ କେଚ୍ କେଚା କରବାକେ ଲାଗି ପଡ଼ିଥିସନ୍। ତ ଯେନ ରହିଲେ ବଙ୍ଗାଳୀ ମାନେ ହେନ୍ତା ଏକା, କେନ୍ସିନ ସଫା ନାଇଁ କରବାର୍ ବି। ଆଉ ସତ୍ ଯଦି କହେମି ବୋଇଲେ ତ ମୁଇଁ ତ ସତ୍ କଥା କହେସିଁ। ଯେତେ ମୁଇଁ ଏକା ନିଜେ ସଫା କରୁଛେଁ ଆଉ ଏମାନେ ନିଜେ ଏକା ସବୁ ଖରାପ କରୁଛନ୍, ସେଥିର୍ଲାଗି ବୋଲି ମତେ ଘାଏ ଘାଏ ପୁରା ରାଗ ଲାଗିଯାଏସି। କାଁ କରବ, କିଛି ବି କରି ନାଇଁ ହୁଏ। ଆଉ ଯେନ୍ତା ଆମେ ସଫା କଲି, ସାଙ୍ଗେ ସାଙ୍ଗେ ଆନିକରି ଗଛ ଖୁଣ୍ଟ କେନୁ ଆନଲା ସେ ମାଲିକ ଆଉ ଠିକାଦାରଟା ପୁରା ଗଦେଇ ଦେଲା ଆନିକରି ବାରିଆଡ଼େ ପୁରା। ଆଉ ଘର ଯଦି ବଡ଼ ଲୋକ୍ ନାଇଁ କହେଲେ ନାଇଁ କାଁ କିଛି ବି ନାଇଁ ହୁଏ, ମେନ୍ ଲୋକ୍ ନାଇଁ କହେଲେ କିଛି କାମ୍ ନାଇଁ ଦିଏ। ତ ସେନ୍ତା କଥା ହଉଛେ। ଆଉ ଆମକୁ କେତେ ଆମର୍ କଥା କେତେ ଶୁନବେ? ଦେଖୁନ୍, ଲେଡ଼ିସ୍ ଅଛୁଁ ହେତେଟି, କାହାର କଥା ବି ସେମାନେ ନାଇଁ ଶୁନବା। ଫେର୍ ବି ଅଲଗେ କରିଛେଁ, ଅଧା ଗଛ ଖୁଣ୍ଟ ଅଲଗେଇଛେଁ କଲି ଯେ ସେ ଗୁଟେ ପିଲାଟେ ଖସରେ ଖୁସରା ଦେଲା, ହେଲେ ନାଇଁ ହେଲେ କିଛି ବି ନାଇଁ କରିପାରୁ ହଉଥାଇ। ଏଠାନେ ଫୁଲ୍ ବି ତୁଲି ଯାଇ ନାଇଁ ହଉଥାଇ। ତ ଏନ୍ତା ହେଇଛେ ଦେଖୁନ୍, ପାଇପ୍ ଗୁରେଇକିରି ନେବା ରାସ୍ତା ବି ନାଇଁନ ଯେନ୍ତା ହେଇଛେ ଯେ। ଆଉ ଏଇଟା ସବୁ ଗଛ ଖୁଣ୍ଟ ଦେଖୁନ୍ କେନ୍ତା ହେଇଗଲାନ, ଆର୍ ଫୁଲ୍ ବି ବିଲକୁଲ ନାଇଁ ବାହାରବାନ। ତ କାଦୋ ହେଇଯାଏସି, ଯଦି ପାଇପ୍କେ ଧରବ ତ କାଦୋ ହେଇଯାଏସି। ଆଉ ଏଇଟା ସକାଳୁ ସକାଳୁ ଭଲ୍ ବି ଲାଗୁଛେ। ଆଉ ମୁଇଁ ଗାଧି ଗୁଧା ବି ଯିମି, ପାଏନ୍ ପୁନା ଦେଇ ସାରିଲି। ଆଉ ଇହାଚିନି କାମଧନ୍ଦା ବି ସବୁ ସରିଲା, ପୂଜା ପାଠ ବି ସରିଲା। ଆଜି କାଣା ହେଇଛି କି ଆଜି ମାସ ଭର୍ନା ବି ହଉଛେ, ପୁନିଟା ଆଉ ସଂକ୍ରାନ୍ତିଟା ବି ହଉଛେ, ବୋଲେ ଦୁଇଟା ଦିନେକେ ହଉଛେ। ତ ସଂକ୍ରାନ୍ତି ବି କଲା ଲୋକ ଘରେ ଅଛନ୍ ଆଉ ପୁନି କଲା ଲୋକ ତ ସମସ୍ତେ ଘରେ ଯାକ। ତ ଆଜି ସମସ୍ତେ ଉପାସ କରିବେ। ତ ଆଜି ସକାଳୁ ଦୌଡ଼ାଦୌଡ଼ି ସମସ୍ତଙ୍କର କାମ ଚାଲିଛେ, ଗଧା ପଧା ପୂଜା ପାଠ କରା, ସମସ୍ତେ କେମିତି ଜଲ୍ଦି ଜଲ୍ଦି କର୍ମୁ ଆଉ ସାର୍ମୁ ବୋଲଛନ୍। ତ ସମସ୍ତଙ୍କ କାମ ଜଲ୍ଦି ଜଲ୍ଦି ସରବା ଉପରେ ଥିଲା। ତ ମୁଇଁ ଏଟା ଟିକେ ଡେରି ହେଇଗଲା, କାଁ ଥିଲେ କି ମୁଇଁ କପଡ଼ା ଲତା ସବୁ କାଚିଲି ଆଜିକା, ଆଉ ସେଥିର୍ଲାଗି ବି ଟିକେ ଡେରି ହେଇଗଲା। ତ କାଣା ହେଇଛେ ଏଟା?
ସାବୁନ ପାଉଡର।
ପାଉଡ଼ର କେତେ ଦିନ ପାଉଡ଼ର ମଗା, କେତେ ଦିନ ମଗେଇଥିଲୁ? ପରଦିନ କାଲି ମଗେଇଥିଲା ପାଉଡ଼ର। ତ କେତେ ଦିନ ମୁଇଁ କହୁଥିଲି କି ପାଉଡ଼ର ଟିକେ ମଗା ମଗା ବୋଲି, ହେଲେ ମାର୍କେଟକେ ଯାଇ ନାଇଁ ପାରବା।
କାଲି ସନ୍ଧ୍ୟା।
ମାର୍କେଟକେ ଗଲେ ତ ଭଲ୍ ହେଇକି ତାମାନେ ବାଛି ବୁଛା କରି ଆନବ ଯେନ୍ ଜିନିଷ୍ ବି ହଉ।
ଆଉ ଗୋଟେ ଯେ ବସିକରି ଘରେ ମଗାବ, ସେଟା ସାବୁନ ନେଇ ଫ୍ରି ଦେଇଛି ଡ୍ରିମକୋଲ୍ ପାଉଡ଼ରରେ, ଡ୍ରିମକୋଲ୍ରେ ଦେଇଛି। ବହୁତ ଟିକେ ଗରମ ଲାଗୁଛି ଇହାଚିନି, ବେଶୀ ଗରମ ଲାଗୁଛି ରାତିରେ ବି ଆଉ ଦିନେ ବି ଗରମ ଲାଗୁଛି। ଆଉ ଚାଲୁନ୍ ଏହାଚିନି ରନ୍ଧାବଢ଼ା କର୍ମା। ଅରୁଆ ଭାତ ରନ୍ଧା ହେବା, ଉଷୁନା ଭାତ ରନ୍ଧା ହେବା। ଉଷୁନା ଭାତ ହେଇ ସାରିଲାନ। ଚାଲୁନ୍ ଅରୁଆ ଭାତ ଦାଲ ସବୁ ରାନ୍ଧମା, କାଣା କାଣା ହେବା ଯେ ଦେଖମା ଆଜିକା। ଆମର୍ ବାବୁକେ କେତେ ଦିନ ମନ ଲାଗୁଛେ ତ ପୁରୀ ତରକାରୀ ଖାଇବାର୍କେ। ତ ଏତେ ଲୋକ ଦେଖୁନ୍ ପୁରୀ ତରକାରୀ କରି ନାଇଁ ହେବା, ଯେନ୍ଟାକି ଏତେ ଗରମରେ ପୁରୀ ତରକାରୀ ବିଲକୁଲ ବି କରି ନାଇଁ ହେବା। ଆଉ ଜାଣିଛନ୍ ତ, ଯଦି ପୁରୀ କରିବେ ବି 3 ଘଣ୍ଟା ଲାଗ୍ସି। ଆଉ ଚକେଲ କଲେ ତ ଜାଣୁଛନ୍, ଚକେଲ ବି ବହୁତ ତାମାନେ କରବାକେ ବିଛ ଲାଗ୍ସି। ଆଉ ଖାଇବାର୍କେ ମନ କଲେ କାଁ କରବ, ଡେରି ହେଇଆସି। 5 ବଜେରୁ ବି କରବ ତ ଦିନର 11 ବାଜିସି। ଆଉ ପୁରୀଟା ବି ହେନ୍ତା ହେସି, କରୁଥିଲେ ବେଲୁଥିଲେ ଯାଇକିରି ହେସି। ସେଟା ଟିକେ କମ୍ ଟାଇମ୍ ଲାଗ୍ବା, 2 ଘଣ୍ଟା 2-2.5 ଘଣ୍ଟା ଲାଗି ଯାଏସି। ଫେର୍ ବି 5 ବଜେ ଯଦି କରବନି ଉପର ବେଲା ତ 7 ବାଜି ଯାଏସି, 7 7:30 ହେବା, ତ ହେନ୍ତା ହେସି। ଆଉ ଚାଲୁନ୍, ମନ୍ କରିଛେ ତ ଆଜି ମୁଇଁ ଟିକେ କରି ପକାମି। ବାକି କିଏ ବି ନାଇଁ ଖାନ୍ ଆଜି, ସବୁ ଉପାସ କରିବେ। ଆଉ ପରଠା ମାନେ ବି କରି ସାରିଲିନ, ଆଉ କାବୁଲି ଚନା ଆଉ ପୁରୀ କରି କରମି, ତ ତାର୍ ପସନ୍ଦର ଅଛି, କରି ପକାମା। ତ ଏଇଟା ଦେଖୁନ୍, ଯେତେବେଲେ ମୁଇଁ ରନ୍ଧା ଘରକେ ଆସିଲି ବେଲେ କାଣା ସବୁଟା କରି ସାରିଥିଲିନ, ଚାଉଲ୍ ଚୁଲା ସବୁ ଲଗା ସରିଲାନ। ଆଉ ଭାତ ଦେଖୁନ୍, ଅରୁଆ ଭାତ ହଉଛେ। ଆଉ ଏଇଟା ସେ ମୋର୍ ଭାଞ୍ଜି ଆଉ ଦୁଇ ଛୁଆ କରିକି ଖାଇବେ, ଆଉ ଆମେ ସବୁ ଉଷୁନା ଖାଇମୁ। ତ ଉଷୁନା ଭାତ ରନ୍ଧା ସରିଲାନ। ଇଆଡ଼େ କୁନ୍ଦୁରୁ ବି ବସିଛେ, ଆଡ଼େ ଚାହା ବି ବସିଛେ, ସବୁ ଜିନିଷ୍ ହଉଛେ। ଜଲ୍ଦି ଜଲ୍ଦି ହେବା ବୋଲି ଇଟା ସବୁ ଜିନିଷ୍ ରନ୍ଧା ଚାଲିଛେ। ଆଉ ଏଇଟା ଦେଖୁନ୍, କୁନ୍ଦୁରୁକେ ମୁଇଁ ବସେଇଛେ, ଆଉ ଗାଁ ସେମି ଆଲୁ ମାଖନ୍ ସବୁ ଦେଇକରି ଗୋଟେ ତରକାରୀ ରାନ୍ଧିଦେମି ବୋଲି ଭାବିଛେଁ ଆଉ କାଟି ଦେଇଛେଁ। ଆଉ ଏଇଟା ଅଟା ଅଧା ଅଛି, ନାନୀ ମାନେ ଖାଇବେ କି କାଣା କି ଜାନେ, ତ ଯେତେବେଲେ ଖାଇବେ ସେମାନେ ଗରମ ଗରମ କରିକିରି ଖାଇବେ ବୋଲି ଅଟା ବି ଥୁଆ ହେଇଛେ। ଆଉ ଅଧା ମୋର୍ ଭାଞ୍ଜି ଖାଇଲେ, ଆଉ ଅଧା ଅଟା ଥୁଆ ହେଇଛେ, ତ କଲେ ସେମାନେ ଖାଇବେ। ଆଉ ଭାତ ଟିକେ ହେଇ ଆସିଲାନ ଅରୁଆଟା, ସେଥିର୍ଲାଗି ବୋଲି ମୁଇଁ ବନ୍ଦ କରିଦେଇଛେଁ। ଆଉ ଆଜି ରନ୍ଧା ବଢ଼ା ସରି ଆସିଲାନ, ସବୁ ସରିଲା। ଇହାଚିନି ଟାଇମ୍ ହେଇଗଲାନ, ଉପର ବେଲା ଟାଇମ୍, ସନ୍ଧ୍ୟା ଟାଇମ୍ ହେଲାନ। ଆଉ ନାନୀ ମାନେ ବି ସମସ୍ତେ ଗଲେନ କୁନି କରି। ଆଉ ଯେ ପୁରୀ ତରକାରୀ ନାଇଁ ହେଇପାରିଲା, କାଁ କରବ, କର୍ମି ବୋଇଲେ ବି ବାହାରିଲେ ବି ନାଇଁ ହେଇପାରୁଛେ। ତ କାଲ୍କି ସିଓର କର୍ମା। ଗଲା ଆଜିକା ନାଇଁ ହୁଏନ, ଆଉ ସନ୍ଧ୍ୟା ବି ହେଇଗଲାନ, ରନ୍ଧା ବଢ଼ାରେ ଟାଇମ୍ ନାଇଁ ହେଲା, ଆଉ ଛୁଆ ପିଲା ଲାଗି ଡେରି ହେଇଗଲା, ସେଥିର୍ଲାଗି ବୋଲିକରି ବି ନାଇଁ ହେଲା। ଆଉ ଚାଲୁନ୍, ଆଜି ମୁଇଁ ଭିଡ଼ିଓକେ ଏନେ ରଖ୍ମି ନ, କାଏଁଥିର୍ ଲାଗି ଛୁଆମାନେ ପଢ଼ବାର୍ ଲାଗି ବି ବାହାରିଲେନ। ଆଉ ଟାସ୍କ ଫାସ୍କ କାଣା ମାନେ ସେମାନେ କରୁଛନ୍, ଟାସ୍କ ଯେନ୍ ଦିଆ ହେଇଛି। ଆଉ ମୋର୍ ଦେଖୁନ୍, ଗାଁରୁ ଆସିଲା ଦିନୁ ମୋର୍ ବ୍ୟାଗ୍ ପତ୍ର ସବୁ ପଡ଼ିଛେ, ଇଆଡ଼େ ସିଆଡ଼େ ସବୁ ପଡ଼ିଛେ ତାଲି। ତ ଆଜି ଟାଇମ୍ ହେଇଗଲାନ, ଆଉ କିଛି ବି ନା କରି ହୁଏନ। ତ ଛୁଆମାନେ ଖାତା ପତ୍ର ବି ଘିନି ଯିବେ 8 8:30 ହେଲେ। ଆଜି ଫେର୍ ଶନିବାର, ଆଜି ତ ଆଜି ଫେର୍ ରବିବାରଟା, ଶନିବାର ବୋଲୁଥିଲି ତ ରବିବାରଟା, ଶନିବାର ଦିନ ବେଲେ ବନ୍ଦ ହେସି, ଆଉ ରବିବାର ଦିନ ତ ଖୁଲସି। ଯେନ୍ ମାନେ ଏକ୍ସଚେଞ୍ଜ କରିବେ ଡ୍ରେସ୍ ପଟା, ସେଟା ମାନେ ଖୁଲା ହେସି। ତ ଚାଲୁନ୍, ଆଜି ଭିଡ଼ିଓକେ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ, ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ଆଉ ଯଦି ଭଲ ଲାଗଲା ଭିଡ଼ିଓଟା ତ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଏଇନା ମୁଇଁ ରଖୁଛେଁ, ଆଉ ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।